Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ମାର୍ଚ୍ଚ 10ରେ ହେବାକୁ ଯାଉଅଛି ଏବଂ ସମେଟିଭ୍ ଆସେସମେଣ୍ଟ 1ରେ ଆମେ ଯାହା ପରୀକ୍ଷାରେ ଦେଇଥିଲୁ ସିଲେକ୍ସନ୍ ଗୁଡ଼ିକ, ସେଥିରୁ ପୁରାପୁରି ଭାବରେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ଫୁଲ୍ ମାର୍କ ଆସିଥିଲା ଏବଂ ପ୍ୟାରେଣ୍ଟସ୍ମାନଙ୍କର ଡିମାଣ୍ଡ ଥିଲା ଯେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ଆମକୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର ପିଲାମାନଙ୍କର ଭଲ ରେଜଲ୍ଟ କରିବା ପାଇଁ। ଏବଂ ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 1ରେ ନେଇଥିଲେ ସିଲେକ୍ସନ୍ କୋଶ୍ଚିନ୍, ସେମାନଙ୍କର ରେଜଲ୍ଟ ବି ଭଲ ହେଇଛି ପିଲାମାନେ, କାହିଁକିନା ସେମାନଙ୍କୁ ଡାଉଟ୍ କ୍ଲିୟରିଂ ସେସନ୍ ସହିତ ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଥିଲା। ଏବଂ ଏଥିରେ ମଧ୍ୟ ତୁମମାନଙ୍କ ପିଲାମାନଙ୍କର ବି ଡିମାଣ୍ଡ ଥିଲା ଏବଂ ପ୍ୟାରେଣ୍ଟସ୍ମାନଙ୍କର ବି ଯେ ସମେଟିଭ୍ ଆସେସମେଣ୍ଟ 2ର ଆଣନ୍ତୁ ସିଲେକ୍ସନ୍ କୋଶ୍ଚିନ୍ ଏବଂ ସବୁ ସବଜେକ୍ଟର ଆମେ ଆପଣମାନଙ୍କ ପାଖକୁ ପହଞ୍ଚାଉଛୁ ସ୍ମାର୍ଟ ଓଡ଼ିଆ ଚ୍ୟାନେଲ୍ ଜରିଆରେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁଟା ରହିଛି ସବୁ ସବଜେକ୍ଟର ମୁଁ କହିଦେଉଛି କ'ଣ ରହିଛି। ପ୍ରତ୍ୟେକ ଚାପ୍ଟରର ପାଞ୍ଚଟି ଲେଖାଏଁ ଲଙ୍ଗ କୋଶ୍ଚିନ୍ ଆମେ ପ୍ରୋଭାଇଡ଼ କରୁଛୁ ସାଂସ୍କ୍ରିଟକୁ ଛାଡ଼ିକି ଏବଂ ଯେଉଁ ସର୍ଟ କୋଶ୍ଚିନ୍ ଯଦି 20ଟା ଲେଖାଏଁ ପ୍ରତ୍ୟେକ ଚାପ୍ଟରରୁ ତୁମକୁ ପ୍ରୋଭାଇଡ଼ କରାଯାଉଛି। କିନ୍ତୁ ପିଲାମାନେ, ଆମେ ସର୍ଟ କୋଶ୍ଚିନ୍କୁ ଏତେ ପ୍ରାୟୋରିଟି ଦେଉନୁ, ଲଙ୍ଗ କୋଶ୍ଚିନ୍କୁ ଫୁଲ୍ ପ୍ରାୟୋରିଟି ଦେଉଛୁ। ଆନାଲିସିସ୍ ସହିତ ଏଇଟା ପ୍ରୋଭାଇଡ଼ କରୁଛୁ, କାହିଁକି ନା ଏଇଟା ନିହାତି ଭାବରେ ଆମେ ଯାହା ଦେଇଛୁ ସେଥିରେ ପରୀକ୍ଷାରେ ଆସିବ ଏବଂ ତୁମମାନେ ବି ଏଇ PDF ଗୁଡ଼ିକ ପାଇପାରିବ। ସବୁ PDF only ତୁମକୁ ₹200 ପେ କରିବାର ଅଛି ଏବଂ ଜଏନ୍ କରିବାର ଅଛି ଆମର ହ୍ୱାଟ୍ସଆପ୍ ସ୍ପେଶାଲ୍ ଗ୍ରୁପ୍ରେ, ଯେଉଁଠାରେ କି ତୁମମାନଙ୍କୁ ସବୁ ସିଲେକ୍ସନ୍ କୋଶ୍ଚିନ୍ର PDF ମିଳିଯିବ ଏବଂ ତୁମକୁ ଲାଇଭ୍ କ୍ଲାସ୍ ଯେଉଁଟା ରାତି 10ଟାରେ ସବୁଦିନ ଅନୁଷ୍ଠିତ ହେଉଛି, ସେଠାରେ ତୁମର ଡାଉଟ୍ ମଧ୍ୟ ତୁମମାନେ ପଚାରିପାରିବ। ତ ଦେଖ, ଆଜି ମୁଁ ଫ୍ରମ୍ the formalin ଜାର୍ର ଇଂଲିଶର ନେଇକି ଆସିଛି ଯେଉଁ ସିଲେକ୍ସନ୍ କୋଶ୍ଚିନ୍, ଯାହାକି ତୁମମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଏଠାରେ ହଁ, ଗୋଟିଏ ହିଁ କୋଶ୍ଚିନ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଆଉ ବାକି ଚାରିଟା ଯେଉଁଟା ରହିଲା ଏହି ଚାପ୍ଟରର, ତୁମମାନେ ଯଦି PDF ନେଉଛ ତୁମମାନଙ୍କୁ ମିଳିଯିବ ଏବଂ ଏଥିପାଇଁ ତୁମମାନେ ₹200 ପେ କରିକି ନେଇପାରିବ। ନମ୍ବରଟି ନୋଟ୍ କର, 8917528151। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ବା କଲ୍ ମାଧ୍ୟମରେ ଯୋଗାଯୋଗ କରିପାରିବ। ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ରହିଛି, How was Vicky at studies? How do you know? ତ ଭିକି ପାଠପଢ଼ାରେ କେମିତି ଥିଲା ଏବଂ ଏହା ତୁମେ କିପରି ଜାଣୁଛ ବୋଲି ପଚାରିଛି। ଏହାର ଉତ୍ତର କ'ଣ ହେବ? Vicky was an intelligent boy who was fairly good at studies. Vicky ଜଣେ ମାନେ ଇଣ୍ଟେଲିଜେଣ୍ଟ ବୟ ଥିଲା ଏବଂ ସେ ପାଠପଢ଼ାରେ ମଧ୍ୟ ଭଲ ଥିଲା। We know this as the poet says that Vicky was smart and sane and computers and math were his domain. ତ କ'ଣ କହିଥିଲେ ଯେ ଲେଖକ ଯେଉଁ ପଦ କହିଥିଲେ ଯେ Vicky was smart and sane ଏବଂ computer and math were his domain, ଏଇ ପଦରୁ ଆମକୁ ବୁଝା ପଡ଼ୁଥିଲା। ଏବଂ computers and math are subject are bit hard to master, ଯେଉଁଟାକି କମ୍ପ୍ୟୁଟର ଏବଂ ମ୍ୟାଥ୍ ଏକ ଏମିତି ସବଜେକ୍ଟ କୁହାଯାଉଛି ଯେଉଁଟାକି ଟିକେ ମାଷ୍ଟରୀ କରିବାରେ ଟିକେ ହାର୍ଡ଼ ହେଇଥାଏ। But Vicky was good at those, so we can say that he must be good at other subject too ବୋଲି କୁହାଯାଉଛି। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଆଉ ଗୋଟେ କଥା ପିଲାମାନେ, ସ୍ମାର୍ଟ ଓଡ଼ିଆ ଅଫିସିଆଲ ଫେସବୁକ୍ ପେଜ୍ରେ ମଧ୍ୟ ତୁମମାନଙ୍କୁ ଏଇଟା ମିଳିଯିବ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ। ସୁଶାନ୍ତ କୁମାର ବିସି ମୋର ଆଇଡ଼ିଟି ରହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯଦି କିଛି ଡାଉଟ୍ ଅଛି, ଇନଷ୍ଟାଗ୍ରାମରେ ମଧ୍ୟ ପଚାରିପାରିବ। ଧନ୍ୟବାଦ friend, see you in our next video.